ନୋଳିଆ ଭାଇମାନେ ବର୍ତ୍ତମାନ ଜାଲ ନେଇକିରି ଆସିଲେଣି। ଇଏ ଆମ ଗାଁର ନୋଳିଆ ଭାଇମାନେ। ହଁ, ନୋଳିଆ ଭାଇ ବା। ଯାହା ହଉ, ଖାଲି ବାଳିଆ।
ସେଇଟାକୁ ଦେଇଦେ।
ବଢ଼ିଆ କୁନି କୁନି ହଳଦିଆ ଫୁଲ ସବୁ ହେଇଛି, ବଢ଼ିଆ ଲାଗୁଛି। ଛୋଟିଆ ଫୁଲ ତୋଳାଟିଏ ହବ, ବଣ ଫୁଲ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ମୁଗ ପାଣି ବିଲକୁ ମଡ଼ା ହେଉଛି। 15 ଦିନ ଖଣ୍ଡେ କେନାଲରେ ପାଣି ଚାଲିବ। ଏ ପାଣି ସବୁଆଡ଼େ ମାଡ଼ି ସାରିଲା ପରେ ଯାଇ କେନାଲରେ ପାଣି ବନ୍ଦ ହେବ। ମୁଗ ଚାଷ, ବିରି ଚାଷ, ଭେଣ୍ଡି, କାକୁଡ଼ି, ଟମାଟର, ବାଇଗଣ, ଝୁଡ଼ଙ୍ଗ, କଲରା, ସମସ୍ତ ପ୍ରକାର ପନିପରିବା ଚାଷ ଆମର ଏଇ ଯେଉଁ ପାଟଟା ରହିଛି, ସେ ପାଟରେ ଅନେକ ଲୋକ କରିବେ। ଫାଇନାଲି ବିଲରେ ପାଣି ପହଞ୍ଚି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ। କଦଳୀ କାନ୍ଦିଏ ଥୁଆ ହେଇଛି ସେଠି, ଚୁଡ଼ା ଥୁଆ ହେଇଛି। ସକାଳୁ କୁରକୁରି ଖାଉଛ?
ମୁଁ କଣ କୁରକୁରି ଖାଏ?
ନଟ, ସତ ନା ମିଛ? ପାଚିଲା କଦଳୀ ପଚା ହେଇଥିଲା, ଥୁଆ ହେଇଛି ଗୋଟେ କାନ୍ଦି ଯାଇ ଆଉ ଗୋଟେ କାନ୍ଦି। ଏଟା କୁରକୁରି ସକାଳେ ଖାଉଛ।
କଦଳୀଟା ଥୁଆ ହେଲା ବୋଲି କଣ ସବୁବେଳେ ଖାଲି କଦଳୀ ଖାଆନ୍ତି? ଆଉ
ଛୁଆ ପିଲା ହେଇଯାଉଛ, କୁରକୁରି ଖାଉଛ। ହଁ, ଦିନ 9ଟା 9:30 ହେଲାଣି, କୁରକୁରି ଖାଉଛନ୍ତି। ଆଉ ଗୋଟେ ଲୁଚି ଯାଉଛି। ନଟ ଦେଖେ, ଆମର ଏଇ କଦଳୀ ଥୁଆ ହେଇଛି ଏଠି। ଖାଉନୁ ଦିଟା, ନେ ନେ ଦିଟା ପିଲା ଖା।
ଖାଏ ନା।
ହଁ।
ସିଏ ବି ଖାଏନି।
ହଉ, ସେ କଦଳୀ ଏମିତି ପାଚି ପାଚି ପଚିଯିବ। ଆଉ କଣ ଇଏ ମାଛ ଫାଛ ଗନ ଆଜି ତୁ ଧରିବୁ? ବୁଧ ଭାଇ କୁଆଡ଼େ ଗଲେ? ବୁଧ ଭାଇ ଆସୁଛନ୍ତି। ହଉ ଚାଲ, ଧନ ଲିଟିଲ ଆଇଛନ୍ତି ଆମର ଦେଖିବା ପାଇଁ। ମାଛ ଭଲ ଚୁନା ମାଛ ହେବେ ଯେ। ଗଡ଼ିଆରେ ଆଜି ମାଛ ଧରା ହବ। ଚାଲ ଚାଲ, ଗଳି ପଡ଼ିବୁ। ଚଢ଼ନା ଚଢ଼ନା। ଆମେ ଚାଲ ସେ ତଳ ବାଟେ ସେପଟକୁ ଯିବା, ଆସ। ହଁ, ଏ ବୋତଲରେ ପଶୁଛନ୍ତି ନାଇଁ? ଇଏ ଆମର ଏପଟେ ପିଲାମାନେ ସବୁ ନ୍ୟୁ ଟେକ୍ନୋଲୋଜିରେ ମାଛ ଫାଛ ସବୁ ଧରୁଛନ୍ତି, ଦେଖନ୍ତୁ। ହଁ, ଇଏ ଯେଉଁ ଆମର ଥଣ୍ଡା ବୋତଲ କଟା ହେଇକିରି ତା ଦେହରେ ମାଛ ଧରା ହେଉଛି। ଏଇ ବାଟେ ପଶିଗଲେ ଆଉ ସେ ବାହାରି ପାରିବେନି। ଆଉ ତୁ ବା ଏମିତି ଆଗରୁ ଶିକାର କରୁଥିଲୁ କହନ?
ବୋତଲ ସିଷ୍ଟମ ମୁଁ କରିଥିଲି।
ହଁ।
ଦେଖି ସବୁ ପିଲା କଲେ ଆଉ।
ପିଲା କଲେ ଆଉ କଣ। ତୁ ଆଗକୁ ଶିଖିଲୁ କୋଉଠୁ?
ଏ ଦେଖି ଏଇ ଚ୍ୟାନେଲ ସବୁ, ମାଛ ଧରା ୟୁଟ୍ୟୁବ ଚ୍ୟାନେଲ ଦେଖିଥିଲି।
ଆଚ୍ଛା, ଇଏ ଯେତିକ ଦେଖୁଛନ୍ତି ଏ ସବୁ ପୋଖରୀ ରହିଛି। ଆମ ପୋଖରୀଟା ଓ ସେ ବଡ଼ ଚାଖୁଣ୍ଡା ଗଛ ଯେଉଁ ଦେଖାହେଉଛି ସେପଟେ ରହିଛି। ଇଏ ବୁଧ ଭାଇଙ୍କର ଆଉ ତାଙ୍କ ଯେତିକ 5 6 ଘରଙ୍କର ଇଏ ଗୋଟେ ବଡ଼ ପୋଖରୀ ରହିଛି। ମାଛ ଫାଛ ଯାହା ଧରା ହେବେ ବାଣ୍ଟ ଗୁଣ୍ଡ କରି ନେବେ। କ'ଣ ବୁଧ ଭାଇ, ସଫା ହେଉଛି ଆଜି? କେତେ ଜଣ ଭାଗ ଆଜି? ଭାଗ ନାହିଁ? ହଁ, ଆଉ ଗନ ପଇଡ଼ା ଆଜି କ'ଣ ଉପରେ ଦର୍ଶକ ନା ପଶିବ ପାଣିରେ? ଶୁଖିଲାରେ ବା ବୋତଲରେ ମାଛ ନେଇ ସାରିଲାଣି। ଏ ଗନ ଏପଟକୁ ଆ। ପ୍ରବଳ ଦଳ ବା। ହଁ, ମାଛ ଧରା ବି ଗୋଟେ କଳା। ପାଣି ବେଶୀ ନାହିଁ ମ, ପାଣି ଶୁଖିଗଲାଣି। ନାଇଁ, ପାଣି ବେଶୀ ନାହିଁ। ତୁ ପଶିବୁ ଏଇ ରାହୁଲ? ହଁ, ଗୋଟେ କ'ଣ ଲିଟିଲ କ'ଣ କହୁଛୁ? ସେ ଦଳ ସେ ଫୁଟିବ, ତାକୁ ଚିପୁନୁ। ହଁ, ଫୁଟୁନି। ଯୋଉ ସାଡ଼ୁ ଯା ନା, ଗଳି ପଡ଼ିବୁ ସେପଟେ। ସେଇଠୁ ଠିଆ ହେଇ ଦେଖେ। ଆସିଲ, ପଳେଇ ଆସ ସେଠୁ। ଦଳ ସଫା ହେଇଗଲା, ଦଳ ସବୁ ସଫା ହେଇଗଲାଣି। ପ୍ଲାଷ୍ଟିକ ବୋତଲ ଗୁଡ଼ା ଭାସୁଛି। ହୁଣ୍ଡାଇ, ସେ ପ୍ଲାଷ୍ଟିକ ବୋତଲଟା ପକେଇ ଦିଅ। ବୁଧିଆଇ, କ'ଣ ଚୁନା ଲାଗିବେ?
ଆଜ୍ଞା। କଣ ହେବେ, ଏ ଗଡିରେ ଆଗେ ପ୍ରବଳ ସିଙ୍ଗି ଥିଲେ।
ହଁ।
ଆଉ ସେ ମାଛ କାଁ।
ଆମର ସେ ଯୋଉ କ'ଣ କିଆରେ ସବୁ ଆଗେ ହଉନଥିଲା?
କିଆରେ ନଳି କରିକି, ହାତ ଦେଇକି ଆଣିବ।
ନଳି କରିକି ତା ଦେହରେ ହଁ।
ହାତରେ କୁଟା ଦବ, ନହେଲେ ହାତରେ ସିଙ୍ଗି ମାରିବ ଯେ ବିନ୍ଧି ଫଟେଇବ।
ତାପରେ ମାଠିଆ ସବୁ ବୁଡ଼ାଯାଏ। ହଁ।
ଦିଟା ମାଛ ପାଇଲି।
ମାଛ ପାଇଲା ଦିଟା। ହଁ, ଏଇ ଯୋଉ ଦଳରେ ପଳେଇ ଯାଇଛନ୍ତି ବୁଧିଆ ଆଉ ନା କି? ଦେଖେଇଲୁ କେଡ଼େ କେଡ଼େ।
ଏଇଟା ବଡ, ଏଇଟା ଛୋଟ।
ଛୋଟଟା ଦୀପ ଭଳିଆ ହେଇଛି ଯେମିତି ସେଇ ଯୋଉ ଦଳଟି। ଆଉ ଆଜି କେତେ ଜଣ ପାର୍ଟନର ଅଛ? ଚାରି ଜଣ। ଆଉ ଗନ ପଇଡ଼ାକୁ ରଖିଲନି?
ଶୁଖିଲା ଧରି ନେଇଗଲାଣି, ସିଏ କହୁଛି ମୁଁ କାଦୁଅରେ ପଶିବି।
ଦେଖାଯାଉ ଆଜି ମାଛ କେମିତି କ'ଣ ପଡ଼ୁଛନ୍ତି। ବୁଧବାବୁଙ୍କର କଙ୍କଡ଼ା ଧରା, ଚେଙ୍ଗ ଧରା ଅଭିଯାନ ପରେ ବର୍ତ୍ତମାନ ଚୁନା ମାଛ ଧରା ଅଭିଯାନରେ ସେ କେତେ ସଫଳ ହେଉଛନ୍ତି। ମଉରାଳି ଅଭିଯାନ। ଆଉ ସାଥିରେ ରହିଛନ୍ତି ତାଙ୍କ ବଡ଼ ଭାଇ ରମେଶ ଦାଦା, ଆଉ ଆମର ତାଙ୍କ ବଡ଼ ଭାଇ ମହି ଦାଦା, ଆଉ ବିଜନେସ୍ ପାର୍ଟନର ଯେଉଁଟା ଏଇ ଚାଷବାସର ପାର୍ଟନର ଯିଏକି ସୁନା ବାବୁ, ଆଉ ମାଛ ଗୋଟେଇବା ପାଇଁ ଆମର ପୁତୁରା ରାହୁଲ ରହିଛନ୍ତି। ଆଉ ଗନବାବୁ ସେପଟେ ଦର୍ଶକ ରହିଛନ୍ତି। ଆସନ୍ତୁ ଗନବାବୁ ଏପଟକୁ, ବସି ଦେଖିଲେ କ'ଣ ହେବ, କାଳେ ଦୁଇଟା ଭାଗ ମିଳିଯିବ ଅଧିକା। ଏ କରେ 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 ଦିଅ। ଆସ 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 ଆସ। ଏଇଟା ବଡ଼ କାଣ୍ଟିଆଟା ନା ଖାଲି ଜାଲଟା ବା? କାଣ୍ଟିଆଟା। ହଁ, ଧନ ଦେଖେ ମାଛ କେମିତି ଧରା ହଉଛି, ଦେଖେ ଦେଖେ। ଦିଟା ମିଲା, ତୁ ବୋତଲରେ ପୁରେଇଛୁ ମାଛ। ହଁ, କାଣ୍ଟିଆ ଟଣା ଚାଲିଛି। ମଝିରେ ବୁଧ ଭାଇ, ଏପଟେ ସୁନା, ସେପଟେ ତାଙ୍କ ବଡ଼ ଭାଇ ଆଉ ମହି ଭାଇ ଟାଣୁଛନ୍ତି। ଦେଖାଯାଉ ପ୍ରଥମ କାଣ୍ଟିଆ ଇଏରେ କେତେ ମାଛ ପଡ଼ୁଛନ୍ତି। କ'ଣ ତୁ ବୋତଲ ଭିତରେ ମାଛ ପୁରେଇଛୁ? କେଇଟା ପୁରେଇଛୁ? ହଁ, ଦିଟା। ହଉ, ଏଇଠିକା ଏଇଠିକା ଉପରୁ ନେଇ ଆସ, ଉପରୁ ନେଇ ଆସ। ପ୍ରଥମ ଥର ପାଇଁ ଦେଖାଯାଉ ଅଧ କିଲେ ପଡ଼ୁଛି କି କିଲେ ପଡ଼ୁଛି କି କ'ଣ କେତେ ପଡ଼ୁଛି। ଦେଖାଯାଉ କେତେ ମାଛ। ବର୍ଜ୍ୟବସ୍ତୁ ଗୁଡ଼ା ଅଧିକ ତା ଦେହରେ ପଡ଼ିଛନ୍ତି ମାଛ। ସେଟା କ'ଣଟାରେ ସୁନା? ବାଳିଆ ବାଳିଆ। ହେ ହେ,
ତାକୁ ବୁଝେ ଛାଡ଼, ସେ ତ କରିବ।
ବାଳିଆ ନା କ'ଣ? ଛୋଟ ବାଳିଆ। ହଁ, ଏଗୁଡ଼ା ଭଲ ଲାଗେ ଖାଇବାକୁ ନା।
ସେ ବାଛି
ଆଉ ଗୋଟେ ବଡ଼ ଥିଲା,
କରାଣ୍ଡି କେଇଟା ବାଳିଆ ପଡ଼ିଲେ ପ୍ରଥମ ଇଏରେ? ଫଳି ବି ପଡ଼ୁଛନ୍ତି ନା କି? ଦେଖେଇଲ।
ଚାରିଟା ପଡ଼ିଲେ।
ଏ ଫଳି ମାଛ ଆଉ ବିରଳ ହେଇଗଲେଣି।
ଆଉ ଗୋଟେ ବଡ଼ଟା ସେଇ
ଅଛି ଗୋଟେ। ଏଇଟା କ'ଣଟା?
ସେଇଟା ପଟଲା।
ଯା ଯେଟା ନାଇଁ।
ବାବା ହେଇଗଲା କଣ?
ଦ୍ୱିତୀୟ ଥର ବର୍ତ୍ତମାନ ଜାଲ ଟଣା ଚାଲିଛି, ଦେଖାଯାଉ ଆଉ କ'ଣ ଚୁନା ପଡ଼ୁଛନ୍ତି। ବୁଧିଆ, ପଙ୍କ କେତେ ସେଠି? ନାଳି ପଙ୍କ, ବାଲି ତ ଖାଲି ତଳେ ଆଉ ନା କି? ଏ ଡେଉଁଛନ୍ତି ରେ ଚୁନା ଗୁଡ଼ା। ହଁ, ଟାଇଟ୍ କରି ଧର, ଟାଇଟ୍ କରି ଧର। ଏଇପଟକୁ ଆଣ, ଏଇପଟକୁ ଆଣ। ହଁ, ଦେଖିବ ଆସ, ଦେଖିବ ଆସ।
ହେ ବଡ଼ଟା, ବଡ଼ଟା ପଡ଼ିଛି ରେ, ଗୋଟେ ବଡ଼ଟା ଭାକୁର, ଭାକୁର। ନା, ଏଥିରେ ବଡ଼ ବଡ଼ ପଡ଼ିଛନ୍ତି। ହଁ, ଫୁଟିଲେଣି ଆଉ। ଚାଲ ଚାଲ।
ଚୁନା କଣ କମ ଅଛନ୍ତି?
ହଁ, ଚୁନା କମ୍ ଅଛନ୍ତି। ଧନ ସେଠି ଆଉ।
ସେଇଟାକୁ ଭାଙ୍ଗୁନା।
ହଁ, ଏ ହେ ହେ, ହୁଣ୍ଡାଇ ହୁଣ୍ଡାଇ ରେ ଦେଖେଇଲୁ। ଏ ଯା ହଉ, ଯା ହଉ, ପରିଶ୍ରମର ଫଳ ମିଳିଛି ଆଉ।
ହାଣ୍ଡିଟା ଆଣୁନ, ବାଲ୍ଟି ବାଳିଆ ଗୁରା।
ଖାଲି ବାଳିଆ।
କଙ୍କଡ଼ା ରଖ, ଗୋଟେ ହାଣ୍ଡି ଦେବି।
କଙ୍କଡ଼ା ରଖିବ, କଙ୍କଡ଼ା।
ହଁ, କଙ୍କଡ଼ା ଦିଟା ପଡୁଛନ୍ତି ନା କି? ହଁ, ସେଇଟା ବଡ଼ ମାଛ। ହଁ।
ବାଳିଆ ଛଡା ଗୋଟା ସାଇଜ।
ଏ ହେ, ଖାଲି କଲ କଲ ହେଲେ।
100-150 ଗ୍ରାମର ଏଗୁଡ଼ାକ ସବୁ ସେଇ ସବୁ ହେଇଥାନ୍ତା ବଡ଼। ଏଇ ଚୁନା ମାଛ ପ୍ରବଳ ମାଛ ବା, ଚୁନା ଖାଇବ?
ଇଏ ବଡ଼ ମାଛଟା।
ତମେ କାଇଁ ଖେଳୁଛ? ଇଏ କଣ ଖେଳୁଛି? କଣ ମାଡ଼ ମାଛ ପାରିବେନି?
ହୁଁ। ନାଇଁ, ଅଳିଆ ଗୁଡ଼ା ସବୁ ବାହାରିଗଲା ଯେ ଯେତିକ ଏ ପ୍ଲାଷ୍ଟିକ ଜିନିଷ ଗୁଡ଼ା ସବୁ ଥିଲା। ଏଥର ଟାଣିବ, ସୁବିଧା ହବ। ବଡ଼ ମାଛ।
କାଦୁଅ ହଉଛି, ଗୋଡ଼ ହାତ ଅସନା ହେଲାଣି ବା।
ଯେତେ ଯାହା ହଉ, ଭଲ ଦିଟା ମାଛ ପଡୁଛନ୍ତି ଆଉ, ନାଇଁ କି? ଚୁନା ନାହାନ୍ତି ବେଶୀ, କିନ୍ତୁ ଏ ଯାହା ଲାଗୁଛନ୍ତି ବଡ଼ ବଡ଼।
ଚୁନା ଅଛନ୍ତି, ଚୁନା ବିରି ବିରି ଚୁନା ଦେଖୁନ, ଜାଲକୁ ଦେଖୁନ ଚୁନା।
ହୁଁ, ଏ ସୁନା କ'ଣ ଖାଲି ଓଲଟୁଛି, ଭିତରେ ପୁରଉଛି। ହଉ ହଉ, ରାହୁଲ ଗୋଟା ନେଇ ଆଇଲାଣି ଧାନ ଉଷା ହାଣ୍ଡି, ବଡ଼ ହାଣ୍ଡି। ନା, ଆଉ ତା ବାଣ୍ଟ କରି ନେଇଯିବ ଆଉ ଜିକିରି କ'ଣ ଅଛି।
ବର୍ତ୍ତମାନ ଫ୍ରେଶ ରହିବ।
ହଁ, ଆଉ ପାଣି ପୁରେଇ ଦିଅ।
ସେଟା ଇଏ ପାଣି ନ ପଡ଼ିଲେ।
ହୁଁ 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 ପୁରା ପୁରା। ନୋଳିଆ ଭାଇମାନେ ବର୍ତ୍ତମାନ ଜାଲ ନେଇକିରି ଆସିଲେଣି। ଇଏ ଆମ ଗାଁର ନୋଳିଆ ଭାଇମାନେ। ହଁ, ନୋଳିଆ ଭାଇ ବା। ଉଠ ଉଠ, ସାଇଡ୍ ହୋ। କଣ ବଡ଼ ଏ ଖାଲି ତ ସେଇ ବାଳିଆ ଆଉ ଏ ଦିଦିଟା। ହଁ, ର ର ର ର, ଦେଖାଯାଉ ଦେଖାଯାଉ।
କଙ୍କଡ଼ା କାମୁଡ଼ି ଦେବେ।
ଖାଲି ଅଳିଆ, ଖାଲି ଅଳିଆ। ବଡ଼ ସାଇଜ ଦିଟା ଗଲା। ଧନ ଆମର ଗୋଟେଇ ପକଉଛି।
କଙ୍କଡ଼ା, କଙ୍କଡ଼ା ସେଇଟା।
ହଁ, ଧନ କଙ୍କଡ଼ା କାମୁଡ଼ି ପକେଇବ। ଏ ଧରି ଦେଇଛି, ଧରି ଦେଇଛି, ଧରି ଦେଇଛି। ହଁ, ଆଉ କାଇଁ ତିନିଟା ବଡ଼ ପଡ଼ିଲେ ବା ଏତିକି ତିନିଟା। ଆଉ ତାହେଲେ ମାଛ ସେ ଚୁନା ତା ଦେହରେ ଥିବ। କେତେ ଅଳିଆ ସେ ଗଡ଼ିଆ ତ। ସାର୍ଟ ତ କଦଳୀ କଷ ସାର୍ଟ, ଇଏ ରଙ୍ଗୀନ ହେଲା, ସେଇଠୁ କ'ଣ ହବ? ସେ ସଫା ହେଇଯିବ।
କହୁଥିଲୁ।
ଏ ଧଇଲେଣି, 2 କିଲୋ ଖଣ୍ଡେ ଧରା ହେଇଛି, 2 କିଲୋରୁ ଅଧିକ ହବ।
ତାକୁ ନିଗାଡ଼ ଦେଇକି ଟ୍ୟୁବୱେଲ ପାଣି ଆଣି ପୁରା।
ଖାଲି ବାଳିଆ ବାଳିଆ।
ନିଗାଡ଼ ଦେ, ପଳେଇବେ ପଳେଇବେ।
ଏ ଚତୁର୍ଥ ଥର ପାଇଁ ଟଣା ହେଉଛି, ଦେଖାଯାଉ। ଏଥର କ'ଣ ବୁଧ ବଡ଼ ଲାଗିଛନ୍ତି? ଆଉ କ'ଣ ଚୁନା? ହଉ ହଉ, ଧୋକା ଦେଇଦେଲେ ଏଥର।
100-150 ଗ୍ରାମ ଭିତରେ ବାଳିଆ।
ହଁ, ଏଗୁଡ଼ା ଖାଇବାକୁ ଭଲ।
ଚୁନା ଏତେ ପଡୁଛନ୍ତି, ପଡୁନାହାନ୍ତି।
ଚୁନା ଲାଗୁନାହାନ୍ତି, ବଡ଼ ମାଛ।
ବଡ଼ ଫୋଡ଼ ନା।
ଆପଣମାନେ ଦେଖୁଛନ୍ତି, ଆ ଦେହରେ ଅନେକ ପୋଖରୀ ଗଡ଼ିଆ ରହିଛି। ଆର ତଳ ଅଂଶ ସମ୍ପୂର୍ଣ୍ଣ ରୂପେ ବାଲି। ଆଜକୁ ପ୍ରାୟ ବହୁ ବର୍ଷ ପୂର୍ବେ, ଯାହାକି ଆମର ପୂର୍ବପୁରୁଷମାନେ କୁହନ୍ତି, ଆମର ଏ ଗାଁ ଗଣ୍ଡା ଏଠାରେ ଗଢ଼ି ଉଠି ନଥିଲା। ଦୂର ଗାଁରୁ କିଛି ଜଣ ଲୋକ ଆସି ଏଇ ନଦୀ କୂଳରେ ବାସ କଲେ। ଇଏ ଗୋଟେ ନଦୀ ଥିଲା, ଏ ନଦୀର ନାମ ମଧୁସାଗର। ଏ ନଦୀଟି କାଳକ୍ରମେ ପୋତି ହେଇଯାଇଛି। ଏ ନଈଟି ବହୁତ ଦୂର ପର୍ଯ୍ୟନ୍ତ ଯାଇଛି। ଲୁଣା ନଦୀରୁ ଏ ନଦୀଟି ବାହାରିଥିଲା। ଯେତେବେଳେ ଜନବସତି ଧୀରେ ଧୀରେ ବଢ଼ିଲା, ସେପଟେ ଲୁଣାରୁ ଏ ନଦୀଟା ଯେଉଁ ବାହାରିଥିଲା ତାକୁ ପୋତି ଦିଆଗଲା। ଆମର ସେପଟ ଗୋଟେ ପଡ଼ା ରହିଛି, ସେ ପଡ଼ାକୁ ମଠପଡ଼ା ନାମିତ କରାଯାଇଛି। ଏପଟେ ଯେଉଁ ପଡ଼ାଟି ରହିଛି, ଏ ନଲପଡ଼ା ନାମରେ ନାମିତ କରାଯାଇଛି। ଆମର ଗାଁ ନାଁ ହେଉଛି ନରିଲୋ। ନରିଲୋ ମୁଖ୍ୟତଃ ଚାରି ଗୋଟି ବଡ଼ ପଡ଼ାରେ ବିଭକ୍ତ କରାଯାଇଛି। ଏଇ ଯେଉଁ ଦୁଇ ପଡ଼ାର ମଝି ଅଂଶରେ ଏଇ ମଧୁସାଗର ନଦୀ ଯାଇଛି। ବହୁତ ବାଟ ପର୍ଯ୍ୟନ୍ତ ମଧ୍ୟ ଏଇଠୁ 5ରୁ 7-8 କିଲୋମିଟର ପର୍ଯ୍ୟନ୍ତ ବ୍ୟାପ୍ତ ରହିଛି। ଆରି ଭିତରେ ଅନେକ ଗଡ଼ିଆ ପୋଖରୀ ରହିଛି, ଭଲ ମାଛ ମଧ୍ୟ ଧରନ୍ତି। ଏବେ ମାଛ ସଂଖ୍ୟା କମିଗଲେଣି। ଆଗେ ଶିଙ୍ଗି, କଉ, ମାଗୁର, ଏ ଚୁନା ମାଛ ସବୁ ଅନେକ ଆମେ ଛୋଟବେଳେ ଧରୁଥିଲୁ। ତା ଦେହରେ କିଛି ନାହାନ୍ତି।
ସରିଗଲେ। ଦେଖୁନୁ, କେତେ ଫୁଟିଲେଣି।
ଦେଖିଲ ମାଛ କେମିତି ଧରା ହଉଛି?
ଆମ ଗଡ଼ିଆରେ ଧରିବା ଧନ। ହଁ, ବଡ଼ ବାବା କହିବୁ ଆମ ଗଡ଼ିଆରେ ଜାଲ ପକେଇ ଧରିବ। ଆଉ ସାଙ୍ଗମାନେ, ମାଛ ଫାଛ ଧରା ତ ଚାଲିଛି। ମୁଁ ଏବେ ଆଗକୁ ଚାଲିଲି, ଯିବି। ଦାଦାଙ୍କ ପୁଅର ନିର୍ବନ୍ଧ ରହିଛି। ଦିନ ଆସି 12ଟା ପାଖାପାଖି ହେଲାଣି।